ଖାଉଛ? କ'ଣ ଭାବୁଛ ତମେ? ଟିକେ ତ ଖାଅ।
ଆଦି,
ପୋଲିସ?
ଆଦି, ଆଦି, ଇନ୍ସପେକ୍ଟର, ମୋ ଆଦି କାହାନ୍ତି? କୋଉଠି ଅଛନ୍ତି ସେ ଇନ୍ସପେକ୍ଟର? ଆପଣ କିଛି କହୁନାହାନ୍ତି କାହିଁକି? ଆପଣ ତ ମୋ ଆଦିକୁ ଖୋଜୁଥିଲେ ନା, ଆପଣ କଣ ତାଙ୍କୁ ପାଇଲେନି? କୁହନ୍ତୁ ନା ଇନ୍ସପେକ୍ଟର, ମୋ ଆଦି କାହାନ୍ତି? ମୋ ଆଦି କାହାନ୍ତି ଇନ୍ସପେକ୍ଟର?
ଭକ୍ତି, ଭକ୍ତି, ତୁ ବ୍ୟସ୍ତ ହନି।
ଖୁଡ଼ି, ଖୁଡ଼ି, ମୋ ଆଦି।
ଭକ୍ତି, ତୁ ପେସେନ୍ସ ରଖ,
ଦାଦା, ଦାଦା, ଖୁଡ଼ି, ଇନ୍ସପେକ୍ଟରକୁ ଆପଣମାନେ ପଚାରନ୍ତୁ ନା ମୋ ଆଦି କୋଉଠି, ପଚାରନ୍ତୁ ନା ତାଙ୍କୁ।
ବ୍ୟସ୍ତ ହନା। କୁହନ୍ତୁ ନା ସାର୍, ଆଦି କୋଉଠି ଅଛି? ଆପଣ ତାର କିଛି ଖବର ପାଇଲେ ନା ନାହିଁ? ଆଉ ମାୟା କ'ଣ କହିଲା?
ଦେଖନ୍ତୁ, ମାୟା କିଛି ମାନିବାକୁ ରାଜି ନୁହଁ। ଯେତେ ଯାହା କଲେ ବି ତାଙ୍କ ସେ ଗୋଟିଏ ଆନ୍ସର, ସେ କିଛି କରିନାହାନ୍ତି।
ନା, ସେଇ ମାୟା ହିଁ କରିଥିବ। ଆଦିଙ୍କର ନିଖୋଜ ହେବା ପଛରେ ସେଇ ମାୟାର ହାତ ଥିବ। ଆପଣ ନିଜେ ଦେଖିଲେ ନା ସିସିଟିଭି ଫୁଟେଜରେ ସେ ମାୟା ମୋ ଆଦିକୁ ମାରିବାକୁ ଚେଷ୍ଟା କରୁଥିଲା। ଏଥର ବି ମୋ ଆଦିଙ୍କର କୁଆଡ଼େ ଚାଲିଯିବା ପଛରେ ସେଇ ମାୟାର ହାତ ଅଛି।
ଆମକୁ ଟାଇମ୍ ଦରକାର ତାଙ୍କଠୁ ସତ ଆଦାୟ କରିବା ପାଇଁ। ତା ଛଡ଼ା ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ, କିଛି ତ ସତ ନିଶ୍ଚୟ ସାମ୍ନାକୁ ଆସିବ।
ଆପଣ ଶୀଘ୍ର କରନ୍ତୁ ଇନ୍ସପେକ୍ଟର, ଆମେ ସମସ୍ତେ ଓରିଡ୍ ଅଛୁ।
ବାଇ ଦ ୱେ, ମୁଁ ଆପଣମାନଙ୍କୁ କିଛି ଜରୁରୀ ଇନଫର୍ମେସନ୍ ଦେବାକୁ ଆସିଥିଲି।
କୁହନ୍ତୁ, ଆପଣ ଏମିତି ସସ୍ପେନ୍ସ ରଖନ୍ତୁନି। କ'ଣ କହିବା ପାଇଁ ଚାହୁଁଛନ୍ତି କହୁନାହାନ୍ତି?
ଗୋଟେ ଖବର ଆମେ ଶୁଣିବାକୁ ପାଇଛୁ।
କି ଖବର?
ଆମେ ଜାଣିବାକୁ ପାଇଛୁ ଯେ ମିଷ୍ଟର ଅଭି, ଆପଣ ଯାହା ରିପୋର୍ଟ ଆମକୁ ଦେଇଥିଲେ ସେଇ କଥାଟା ସତ। ଆମର ଅନୁମାନ ଯେ ଆଦିବାବୁ ତାଙ୍କ ଗାଡ଼ି ସହିତ ସେ ବଡ଼ ଖାଇ ଭିତରେ ପଡ଼ିଯାଇଛନ୍ତି।
ଭକ୍ତି, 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 ନିଜକୁ ସମ୍ଭାଳ।
ଇନ୍ସପେକ୍ଟର, ଇଏ ଆପଣ କ'ଣ କହୁଛନ୍ତି?
ମୁଁ ସତ କହୁଛି, ଜଣେ ଲୋକାଲ ଲୋକ ଦେଖିଛି ଆଉ ଗୋଟେ ସିଲଭର କଲର୍ର କାର୍ ସେ ଖାଇ ଭିତରକୁ ଗଳି ପଡ଼ିଛି, ଆଉ କିଏ ଦୁଇ ଜଣ ଲୋକ ସେ କାର୍କୁ ଧକ୍କା ଦେଇ ସେ ଖାଇ ଭିତରେ ପକାଇ ଦେଇଛନ୍ତି।
ଇନ୍ସପେକ୍ଟର, କିଏ ସେମାନେ? ମତେ ଖାଲି ସେମାନଙ୍କର ନାଁ କୁହନ୍ତୁ।
ସରି, ଆକ୍ଚୁଆଲି ସେ ୱିଟନେସ୍ କେବଳ ଦୁଇ ଜଣ। ଅନ୍ଧାର ବହୁତ ଥିଲା, ତେଣୁକରି ସେ କାହାକୁ ଚିହ୍ନି ପାରିଲେନି। କାର୍ ଯେମିତି ଖାଇକୁ ଗଳି ପଡ଼ିଲା, ଭୟରେ ସେ ଲୋକ ଜଣକ ଦୌଡ଼ିକି ପଳେଇଗଲା। ଦେଖନ୍ତୁ, କହିବାକୁ ତ ଖରାପ ଲାଗୁଛି, କିନ୍ତୁ ସେ ଏରିଆ ସାତକୋଶିଆ ଗଣ୍ଡ ଏରିଆରେ ପଡ଼େ। 200 ଫୁଟରୁ ଅଧିକା ବଡ଼ ଖାଲ। ଏତେ ଉଚ୍ଚରୁ ଗାଡ଼ି ଖାଇରେ ପଡ଼ିବା ପରେ ମିଷ୍ଟର ସିଂଦେଓଙ୍କର କ'ଣ ଯେ ହେଇଥିବ।
ନାଇଁ ଇନ୍ସପେକ୍ଟର, ଆପଣ ସେମିତି ଅଶୁଭ କଥା କୁହନ୍ତୁନି ପ୍ଲିଜ୍। ନା ନା, କିଛି ହବନି ମହାଦେବ ବେଟାର, ସେମିତି ହେଇପାରିବନି, ସେମିତି କେବେ ବି ହେଇପାରିବନି। ଆରେ ଇଏ କେମିତି ହେଇପାରିବ ଭଗବାନ?
ଆପଣ କ'ଣ କହୁଛନ୍ତି ଇନ୍ସପେକ୍ଟର?
ଦେଖନ୍ତୁ, ଯାହା ଆମକୁ ଇନଫର୍ମେସନ୍ ମିଳିଛି ମୁଁ ସେୟା ହିଁ କହୁଛି।
ଇନ୍ସପେକ୍ଟର, ସେ ଲୋକ ଭୁଲ ହେଇଥାଇପାରେ, ତା ଇନଫର୍ମେସନ ମିଛ।
ମେ ବି, ବଟ୍ ସେ ଲୋକ ମିଛ କ'ଣ ପାଇଁ କହିବ? ସରି ମିଷ୍ଟର ଅଭି, ସେ ଜାଗା ବହୁତ ଡେଞ୍ଜରିୟସ୍। ଏତେ ବଡ଼ ଖାଲ, ଘଞ୍ଚ ଜଙ୍ଗଲ, ସେ ଜାଗାରେ ପହଞ୍ଚିବାକୁ ହେଲେ ମିନିମମ୍ 2-3 ଦିନ ଲାଗିବ। ତାପରେ ସେ ଅଞ୍ଚଳ ମହାନଦୀ କୂଳରେ ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି। ଏମିତିରେ ଯଦି ସେ ଲୋକର ଇନଫର୍ମେସନ୍ ପକ୍କା ହୋଇଥାଏ, ତାହେଲେ ଆଦିବାବୁଙ୍କର ବଞ୍ଚିବା ଚାନ୍ସ।
ଜିରୋ।
ଭକ୍ତି, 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 ନିଜକୁ ସମ୍ଭାଳ।
ଭକ୍ତି,
ଭକ୍ତି,
ଭକ୍ତି ବେଟା।
ହଁ, ମୁଁ ଠିକ ଅଛି, ମୁଁ ପୁରା ଠିକ ଅଛି। ଇନ୍ସପେକ୍ଟର, ଆପଣ ଯାହା କହିଲେ ମୁଁ ବିଶ୍ୱାସ କରିପାରିବିନି, ମୁଁ ମାନିପାରିବିନି ସେସବୁ। ଆରେ ଆରେ, ଏସବୁ ସମ୍ଭବ ହିଁ ନୁହେଁ। ମୋ ଆଦିଙ୍କର କିଛି ବି ହେଇପାରିବନି ଦାଦା, ମୋ ଆଦିଙ୍କର କିଛି ବି ହେଇପାରିବନି। ଆରେ କୌଣସି ପ୍ରମାଣ ନାହିଁ, ଆପଣ କେହି କିଛି ଦେଖିନାହାନ୍ତି, ତାହେଲେ ଆପଣ କେମିତି କହିପାରିବେ ମୋ ଆଦିଙ୍କ ସହିତ ଏମିତି ଘଟଣା ଘଟିଛି ବୋଲି?
ଭକ୍ତି ମ୍ୟାଡ଼ାମ, ବିନା କାରଣରେ ମୁଁ ଆପଣଙ୍କୁ ମିଛ କ'ଣ ପାଇଁ କହିବି? ଆପଣ ସେ ଜାଗାକୁ ନିଜ ଆଖିରେ ଦେଖିନାହାନ୍ତି ବୋଲି ମୋ କଥାର ସିରିୟସନେସ୍କୁ ଆପଣ ଅନୁମାନ କରିପାରୁନାହାନ୍ତି। ସେ ଅଞ୍ଚଳର ଲୋକମାନଙ୍କ କହିବା କଥା ହେଲା, ସେ ଖାଇରେ ଥରେ ଯିଏ ପଡ଼ିଛି ସେ ଆଉ କେବେ ଫେରିନି। ଆଉ ଆପଣ କହୁଛନ୍ତି ଏତେ ଉପରୁ ଗାଡ଼ି ତଳକୁ ଖସିବା ପରେ ବି ଆଦିବାବୁଙ୍କର କିଛି ହେଇନଥିବ, ଇଏ ତ କେଉଁ ଚମତ୍କାର ହେଲା ଭଳି କଥା ଆପଣ କହୁଛନ୍ତି।
ହଁ, ଚମତ୍କାର ହବ। ମୋ ଆଦିଙ୍କର କିଛି ବି ହେଇନଥିବ, କିଛି ବି ହେଇନଥିବ ତାଙ୍କର। ମୋ ଭଲ ପାଇବା ଉପରେ ମୋର ସେତିକି ଭରସା ଅଛି। ଦେଖିବେ ମୋ ଆଦି ଫେରିବେ, ଆପଣ ସମସ୍ତେ ଦେଖିବେ ମୋ ଆଦି ଫେରିବେ।
ଭକ୍ତି ମ୍ୟାଡ଼ାମ, ମୁଁ ଆପଣଙ୍କ ମନର କଣ୍ଡିସନ୍ ବୁଝିପାରୁଛି। ଆପଣ ଇଏ ଯେଉଁ କନଫିଡେନ୍ସ ଦେଉଛନ୍ତି ବହୁତ ଭଲ, ହେଲେ ଆପଣ ନିଜ ମନକୁ ପଚାରି ଦେଖନ୍ତୁ, ଠିକ୍ ଜାଣିପାରିବେ ମୁଁ ଯାହା କହୁଛି ସେ କଥା ମିଛ ନୁହଁ।
ମତେ ଯିଏ ଯେତେ ବୁଝେଇଲେ ବି କିଛି ବି ବୁଝିବେନି। ମୁଁ ଭଲ ଭାବରେ ଜାଣିଛି ମୋ ଆଦି ଯୋଉଠି ବି ଥିବେ ବହୁତ ଭଲରେ ଥିବେ ସେ। ଆପଣ ଆପଣଙ୍କ ଇନଭେଷ୍ଟିଗେସନ ଭଲରେ ନ କରିକି ଆମକୁ ଭୁଲ କଥା କହୁଛନ୍ତି। ବିନା ପ୍ରମାଣରେ ମୋ ଆଦିଙ୍କ ବିଷୟରେ ଆପଣ ଏମିତି କହିପାରିବେନି। ଯେ ପର୍ଯ୍ୟନ୍ତ ମୁଁ ମୋ ନିଜ ଆଖିରେ ନ ଦେଖିଛି ସେ ପର୍ଯ୍ୟନ୍ତ ମୁଁ ଏସବୁ ବିଶ୍ୱାସ କରିବିନି, ନା କରିବିନି ମୁଁ।
ସାର୍, ଆପଣ ଭକ୍ତି କଥାକୁ ଧରିବେନି। ବିଚାରର ମନ ଭିତରେ କେତେ କଷ୍ଟ ଅଛି, ଦୁଃଖ ଅଛି, ସେ କଥା କେବଳ ସିଏ ଜାଣିଛି, ଆଉ କେହି ବି ଅନୁଭବ କରିପାରିବେନି। ଆଦି ଆଉ ଭକ୍ତି ପରସ୍ପରକୁ ବହୁତ ଭଲ ପାଆନ୍ତି। ବିଧାତା ଯେ ତାଙ୍କ ସହିତ ଏମିତି କାହିଁକି ଖେଳ ଖେଳୁଛି ସିଏ ହିଁ ଜାଣିଛି। ପ୍ଲିଜ୍ ଆପଣ ସେମିତି କିଛି ବି ଷ୍ଟେଟମେଣ୍ଟ ଦିଅନ୍ତୁନି ଯାହାଦ୍ୱାରା କି ତା ମନକୁ କଷ୍ଟ ହେବ।
ଓକେ, ମୁଁ କେୟାରଫୁଲ୍ ରହିବି। ଆଉ ଆସନ୍ତୁ ଭଗବାନଙ୍କୁ ଡାକିବା, ଭକ୍ତି ମ୍ୟାଡ଼ାମ୍ ଯାହା କହୁଛନ୍ତି ସେ କଥା ଯେମିତି ସତ ହେଇଥାଉ, ଆଦିବାବୁ ସୁରକ୍ଷିତ ଥାଆନ୍ତୁ। ତଥାପି ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ନିଜକୁ ମେଣ୍ଟାଲି ଷ୍ଟ୍ରଙ୍ଗ କରନ୍ତୁ। ବାଇଚାନ୍ସ ଆମେ ଶୁଣିଥିବା କଥା ଯଦି ସତ ହୁଏ, ଆପଣମାନେ ତାକୁ ସାମ୍ନା କରିପାରିବେ। ମୁଁ ଆସୁଛି।
କ'ଣ କରୁଛ? ପଚାରୁଛି ପରା, କ'ଣ କରୁଛ? ଗୋଟେ କଥା ଭଲ କରିକି ମନେ ରଖ, ମୋ ପାଖକୁ ବି ଆସିବାକୁ ଚେଷ୍ଟା କରିବନି, ବୁଝିଲ?
ରାଜୁ, ମୁଁ ତ ତମକୁ କମ୍ପାନୀ ଦେବାକୁ ଚାହୁଁଛି। ମୁଁ ଚାହୁଁଛି ତମ ସହିତ ଫ୍ରେଣ୍ଡସିପ୍ କରିବି।
ନା, ଶୁଣ, ନା ମତେ ତମ କମ୍ପାନୀ ଦରକାର ନା ତମ ଫ୍ରେଣ୍ଡସିପ୍। କ'ଣ ପାଇଁ ଆସିଛ ତୁମେ? କ'ଣ ପାଇଁ ଜବରଦସ୍ତ ତମେ ମୋ ବେକରେ ଝୁଲିବାକୁ ଚେଷ୍ଟା କରୁଛ? ଭଲ କି ଜାଣିଛି ମୁଁ ତମକୁ। କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ କୁହ? ତମେ କ'ଣ ଚେଷ୍ଟା କଲେ ମୋ ଜୀବନରୁ ମାୟାଙ୍କୁ ଅଲଗା କରିଦେବ? ଆଁ, ଗୋଟେ କଥା ତମ ମୁଣ୍ଡରେ ଭଲ କି ପୁରା, ମାୟା ଜେଲ୍ ଯାଇଛନ୍ତି ସତ, କିନ୍ତୁ ଏ ରାଜୁର ଲାଇଫରୁ ଯାଇନାହାନ୍ତି। ବେଶୀ ଦିନ ଯାଏଁ ମୁଁ ମୋ ମାୟାଙ୍କୁ ଜେଲରେ ରହିବାକୁ ଦେବିନି। ତାଙ୍କୁ ମୁଁ ଜେଲରୁ ବାହାର କରି ଏ ଘରକୁ ନିଶ୍ଚୟ ନେଇ ଆସିବି, ବୁଝିଲ? ଏ ଘର, ଏ ରାଜୁ, ଏ ରାଜୁର ଲାଇଫ ସବୁ କିଛି କେବଳ ଆଉ କେବଳ ମାୟାଙ୍କର। ସିଏ କେବେ ବି ଏ ଘରୁ ଆଉ ତାଙ୍କ ରାଜୁର ଲାଇଫରୁ ଯାଇପାରିବେନି।
ଆରେ ବାବା, ଆମ ଲାଇଫର ଆଉ ଏ ଘରୁ ଆଦି ସବୁଦିନ ପାଇଁ ଗଲା। हम होंगे कामयाब, हम होंगे कामयाब,
एक दिन, एक दिन हम होंगे कामयाब,
हम होंगे कामयाब, एक दिन, एक दिन।
ମା, ତମେ ଇଏ କ'ଣ କରୁଛ?
ଆରେ ଖୁସିର ମୋମେଣ୍ଟକୁ ଏନ୍ଜୟ କରୁଛି। ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ପୋଲିସ ଆସି ଘରେ କହିସାରିଲାଣି ଆଦି ମରିଯାଇଛି ବୋଲି। ପୋଲିସ କଥା ଅନୁସାରେ ଆଦିର ଗାଡ଼ି 200 ଫୁଟ ଖାଇକୁ ଗଳି ପଡ଼ିଛି। ତା ମାନେ ଆଦିର ବଞ୍ଚିବାର ଚାନ୍ସ ଜିରୋ। हम होंगे कामयाब, हम होंगे कामयाब, एक दिन, एक दिन।
ଅଭି, ଚାଲ ଗାଡ଼ି ବାହାର କର, ମତେ ସେଇ ଜାଗାକୁ ନେଇ ଚାଲ ଯୋଉଠି ମୋ ଆଦିଙ୍କର ଗାଡ଼ି ପଡ଼ିଯାଇଛି ବୋଲି ପୋଲିସ କହୁଛି। ଚାଲ।
ଭକ୍ତି, ଭକ୍ତି, ତୁ ଇଏ କ'ଣ କହୁଛୁ?
କ'ଣ କହିଲି? କିଛି ବି ତ କହୁନି। ମୁଁ ଖାଲି ଏତିକି କହୁଛି ଯେ ମୁଁ ସେ ଜାଗାକୁ ଯାଇକି ନିଜ ଆଖିରେ ଦେଖିବି। ଖୁଡ଼ି, ନିଜ ଆଖିରେ ନ ଦେଖିକି ମୁଁ ସେ ପୋଲିସ କଥା କେମିତି ବିଲିଭ୍ କରିଯିବି କୁହ ନା?
ହଁ ଯେ ମା, ତୁ
ଦାଦା, ଦାଦା, ମତେ ଅଟକାନ୍ତୁନି, ମୁଁ ଯିବି। ମୁଁ ସେ ପୋଲିସ କଥା ବିଶ୍ୱାସ କରିପାରିବିନି। ମୁଁ ଯିବି, ମୁଁ ନିଜେ ସେଇଠିକି ଯିବି, ଆଖପାଖ ଲୋକଙ୍କୁ ପଚାରି ଆଦିଙ୍କ ଖବର ନେବି। ତାପରେ ସିନା ମୁଁ ମାନିପାରିବି ମୋ ଆଦିଙ୍କର କ'ଣ ହେଇଛି ନ ହେଇଛି। ଯିଏ ଯାହା କୁହନ୍ତୁ, ମୁଁ ଜମାରୁ ମାନିବିନି ମୋ ଆଦିଙ୍କର କିଛି ବି ହେଇନଥିବ। ମୋ ଆଦି ପୁରା ଠିକ୍ ଥିବେ।
ମାରେ, ପୋଲିସ ତ ତା କାମ କରୁଛି, ଇନଭେଷ୍ଟିଗେଟ୍ କରୁଛି, ତାକୁ ତା କାମ କରିବାକୁ ଦେ, ଦେଖିବା କ'ଣ ରିପୋର୍ଟ ଆସୁଛି।
ପୋଲିସ ସେ କିଛି ରିପୋର୍ଟ ଦବନି ଦାଦା, ଯାହା ବି କରିବାକୁ ପଡ଼ିବ ଆମକୁ ହିଁ କରିବାକୁ ପଡ଼ିବ। ଦେଖୁନାହାନ୍ତି ସେ କ'ଣ ଏଣୁ ତେଣୁ କଥା କହିକି ଆମକୁ ଅଯଥାଟାରେ କେତେ ଟେନସନ୍ ଦଉଛନ୍ତି।
ଭାଉଜ, ପୋଲିସ ତ କେବେ ମିଛ କହିବନି।
ଦେଖ ଏଲି, ତମେ ଯଦି ପୋଲିସ କଥା ମାନୁଛ ତାହେଲେ ମାନ, ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ମାନିବିନି, ମୁଁ ଯିବି।
ହଁ ଭାଉଜ, ହେଲେ ଏତେ ରାତିରେ? ଠିକ୍ ଅଛି, ଯଦି ଆପଣ ଯିବାକୁ ଚାହୁଁଛନ୍ତି ତାହେଲେ କାଲି ସକାଳେ ଯିବେ।
ନାଇଁ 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 ନାଇଁ, ମୁଁ ଏବେ ଯିବି। କେଜାଣି ମୋ ଆଦି କ'ଣ କରୁଥିବେ, କୋଉଠି ଥିବେ। ନାଇଁ ଅଭି, ଚାଲ ଚାଲ।
ଅଭି, ଆଉ ଛିଡ଼ା ହେଲୁ କାହିଁକି? ଯଦି ସେ କହୁଛି ତାହେଲେ ଯାଉନୁ।
ହଁ ହଁ।
ତମେ ମୋ ସାଙ୍ଗରେ ଯିବ କି ନାହିଁ କୁହ, ନହେଲେ ମୁଁ ଏକା ପଳେଇବି।
ନା ନା ଭାଉଜ, ମୁଁ ଯିବି, ମୁଁ କ'ଣ ତମକୁ ମନା କଲି?
ହଉ ତାହେଲେ ଚାଲୁନ।
ସତୀଶ, ତମେ ଆମ ସାଙ୍ଗରେ ଯିବ?
ହଁ ଚାଲନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଭକ୍ତି, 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 ମୁଁ କହୁଥିଲି କି ମୁଁ ବି ତମମାନଙ୍କ ସହିତ।
ଛାୟା, ମୁଁ ଅଭି ଆଉ ସତୀଶ ଗଲେ ଭଲ ହବ। ତମେ ଦାଦା ଆଉ ଖୁଡ଼ିଙ୍କ ପାଖରେ ରୁହ। ଦାଦା ଆଉ ଖୁଡ଼ି ବହୁତ କାନ୍ଦୁଛନ୍ତି ନା, ତମେ ସେମାନଙ୍କର କେୟାର ନିଅ। ଦାଦା, ଖୁଡ଼ି, ଜମାରୁ ବ୍ୟସ୍ତ ହୁଅନି, ମୁଁ ଆଦିଙ୍କୁ ନେଇକି ଆସିବି। କାନ୍ଦନି, କାନ୍ଦନି। ଅଭି, ସତୀଶ, ଚାଲ। ଦାଦା କାନ୍ଦ।
ମାମା, କଣ ହେଲା ତମର? ତମେ କାନ୍ଦୁଛ କଣ ପାଇଁ? ତମେ ସମସ୍ତେ ଦେଖିଲ ନା ମୋ ଭକ୍ତିର ଅବସ୍ଥା କଣ ହେଲାଣି? ସେ କେମିତି ପାଗିଳୀଙ୍କ ଭଳିଆ କଥାବାର୍ତ୍ତା କରୁଛି। ଭଗବାନ କଣ ଚାହୁଁଛନ୍ତି କେଜାଣି? ଯଦି ଆମ ଆଦି ବେଟାର କିଛି ହେଇଯାଏ, ତାହେଲେ ଆମେ ଭକ୍ତିକୁ କେମିତି ବୁଝେଇବା?
ଭୈରବୀ, ଭୈରବୀ, ତମେ କାନ୍ଦ ବନ୍ଦ କର। ଆରେ ତମେ ଯେମିତି ଏମିତି କାନ୍ଦିବ ତାହେଲେ ଆମେ ଭକ୍ତିକୁ କେମିତି ସମ୍ଭାଳିବା? ହଁ, କାନ୍ଦ ବନ୍ଦ କର। ମାମା, ବାବା, ଆପଣମାନଙ୍କୁ ବହୁତ ପେସେନ୍ସ ରଖିବାକୁ ପଡ଼ିବ। ମୁଁ ଯିବା ଆଗରୁ ଗୋଟେ କଥା କହିବାକୁ ଚାହୁଁଛି। ଆମେ ଭକ୍ତି ଭଜନ ସହିତ ଯାଉଛୁ ସତ, ହେଲେ ସେ ଇନ୍ସପେକ୍ଟର ଯେମିତି କହିଲେ, I Hope ଆଦି ଭାଇଙ୍କୁ ନେଇ ଆମକୁ ସେମିତି କିଛି ବ୍ୟାଡ୍ ନ୍ୟୁଜ୍ ମିଳିପାରେ। ଭଗବାନଙ୍କୁ ଡାକନ୍ତୁ ସେ ସେମିତି କିଛି ଶୁଣିବାକୁ ଆମକୁ ନ ମିଳେ, ବଟ୍ ଯଦି ସେମିତି ହୁଏ ତାହେଲେ ଆମକୁ ସେ ସତ୍ୟକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
ସତୀଶ, ପ୍ଲିଜ ତମେ ସେମିତି କୁହନି। ତମେ ଗଲ, ଯାଅ, ତମକୁ ସେମାନେ ୱେଟ୍ କରୁଛନ୍ତି, ଯାଅ ତମେ। ସତୀଶ, ପ୍ଲିଜ ଭକ୍ତି ଭାଉଜଙ୍କର କେୟାର ନବ ପ୍ଲିଜ।
ଅଭି ଭାଇ, ଚାରିଆଡ଼ ଅନ୍ଧାର, କିଛି ଦେଖାଯାଉନି, ଆମେ କରିବା କ'ଣ?
ଅଭି, ଚାଲ ଆମେ ପୁଲିସ ସହିତ ଦେଖା କରିବା। ଆରେ ଏମିତି ଦେଖୁଛ କ'ଣ? ଚାଲ
ଭାଉଜ, ପୋଲିସ ତ ତା କାମ କରୁଛି, ଆମେ ସେଠିକି ଯାଇ କ'ଣ କରିବା?
ସେଠିକି ଚାଲ ତ ଆଗେ, ତାପରେ କାମ କ'ଣ ପରେ ଜାଣିବ। ଚାଲ। ଆରେ ସତୀଶ ଚାଲ, ଅଭି ଚାଲ।
ଏଇ ସେ ତଳକୁ ଭଲ ଭାବରେ ଖୋଜ। ଏଇ ସେପଟେ ଦେଖ, ସେପଟେ ଦେଖ, ସେପଟେ ଦେଖ, ଭଲ ଭାବରେ ଦେଖ, ତଳକୁ ଟର୍ଚ୍ଚ ପକା।
ଇନ୍ସପେକ୍ଟର, ଆପଣ ତ ବହୁତ ଜୋରେ ଘରେ କହିଦେଇ ଆସିଥିଲେ ଆଦିଙ୍କ ଗାଡ଼ି ଏଇଠି କୋଉଠି ଖସି ପଡ଼ିଛି ବୋଲି। ମତେ ତ ଏଇଠି କାହିଁ ଆଦିଙ୍କ ଗାଡ଼ି କୋଉଠି ଦେଖାଗଲାନି। ଆପଣ କି ଆପଣଙ୍କ ଟିମ୍ କ'ଣ ପାଇଲେନି?
ମ୍ୟାଡ଼ାମ୍, ଆମେ ପାଇନୁ, ବଟ୍ ଆମ ସର୍ଚ୍ଚ ଟିମ୍।
ଆଉ ଆପଣ ଖୋଜିଲେ ବି ପାଇବେନି। ଆଉ ପାଇବେ ବି କେମିତି? ମୋ ଆଦିଙ୍କର ତ ଆକ୍ସିଡେଣ୍ଟ ହେଇ ହିଁ ନାହିଁ। ଆପଣ ଯୋଉ ଇନଫର୍ମେସନ ପାଇଥିଲେ ସେଇଟା ପୁରା ଭୁଲ, ପୁରା ମିଛ।
ସେଇଟା ଅଲଗା କୋଉ କାର ହେଇଥିବ, ମୋ ଆଦିଙ୍କ ଗାଡ଼ି କେବେ ବି ନୁହେଁ।
ଭକ୍ତି ମ୍ୟାଡ଼ାମ୍, ଜଣେ ଲୋକାଲ ଲୋକ ମୋତେ ଆଦିବାବୁଙ୍କ ଫୋନ୍ରୁ କଲ୍ କରିଥିଲା, ଆଉ ସେ ଏ ଫୋନ୍କୁ ଏଇ ଏରିଆରୁ କେଉଁଠୁ ପାଇଥିଲା। ତା ଛଡ଼ା ଟ୍ରାକିଂ କରି ଆମେ ଜାଣିବାକୁ ପାଇଛୁ ଆଦିବାବୁଙ୍କ ଲାଷ୍ଟ ଲୋକେସନ୍ ଏଇ ଜାଗା ଥିଲା।
ହେ ଭଗବାନ, ଆପଣଙ୍କୁ ପୁଲିସ କିଏ କଲା କେଜାଣି? ଆଦିଙ୍କ ଫୋନରୁ କିଏ ଗୋଟେ ଆପଣଙ୍କୁ ଫୋନ କରିକି କହିଦେଲା ଆଉ ଆପଣ ତା କଥା ବିଶ୍ୱାସ କରିଗଲେ। ହେ ଭଗବାନ, ମତେ ତ ହସ ଲାଗୁଛି। ଦେଖ, ଠିକ ଅଛି, ଠିକ ଅଛି, ଡାକନ୍ତୁ ସେ ଲୋକକୁ। ମୁଁ ସେ ଲୋକକୁ ପଚାରିବି ସେ କଣ ଦେଖିଛି ଆଉ ଆପଣଙ୍କୁ କଣ କହିଲା। ଡାକନ୍ତୁ।
ଭକ୍ତି ମ୍ୟାଡ଼ାମ୍।
ଦେଖନ୍ତୁ, ଚାରିପଟକୁ ଦେଖନ୍ତୁ। ଆପଣଙ୍କୁ ଏଇଠି କୋଉଠି ଆଦିଙ୍କ ଗାଡି ପଡିଛି ବୋଲି ଦେଖାଯାଉଛି? ହଁ, କୁହନ୍ତୁ। ଆପଣ କିଛି କହୁନାହାନ୍ତି କଣ? ମୁଁ ଏପଟେ ପଚାରୁଛି, ଏପଟେ ମୁଁ ଆପଣଙ୍କୁ ଏପଟେ ପଚାରୁଛି ଆଉ ଆପଣ ଅଭିକୁ କଣ ଦେଖୁଛନ୍ତି? ହଁ, ଆପଣ ଆଉ ଏବେ ଆନ୍ସର ବି କଣ ଦେବେ? ଆପଣଙ୍କ କଥା ତ ଭୁଲ ବୋଲି ପ୍ରମାଣ ହେଇଗଲା ନା।
ହଉ ଯାଅ, ଚାଲ ଆମେ ଘରକୁ ଯିବା, ଆସ।
ଅଭି, ଇନ୍ସପେକ୍ଟରଙ୍କ କଥା ଭୁଲ ବୋଲି ପ୍ରମାଣ ହେଇଗଲା।
ହଉ ହେଲା, ତମେ ଆସ, ଆସିଲ, ଆସ।
ଏମାନେ ନା, ଏମାନେ କାହା ମନକୁ କେତେ କଷ୍ଟ ହବ କଣ ଏମାନେ କିଛି ବି ବୁଝନ୍ତିନି। ତାଙ୍କ ମନକୁ ଯାହା ଆସେ ଏମାନେ କହିଦିଅନ୍ତି। ଏମାନେ ପୁରା ମୂର୍ଖ, ପୁରା ମୂର୍ଖ, କିଛି ବି ଜାଣିନାହାନ୍ତି ଏମାନେ।
ହଉ ତମେ ଆସ। ଭାଉଜ ବସନ୍ତୁ, ବସ,
ବସନ୍ତୁ।
ଭାଉଜ, ଆରେ ଭାଉଜ ବସ।
ଅଭି, ସତୀଶ, ତମମାନେ କହିଲ ସେ ପୁଲିସ କଣ ଯାହା କହୁଛି ଠିକ କହୁଛି? ମାନେ ତାଙ୍କର କଣ ଏମିତି କହିବା ଉଚିତ କୁହ?